ବର୍ତ୍ତମାନ ସମୟରେ ବିଜ୍ଞାନ ମେଳାର ବହୁତ ଆବଶ୍ୟକତା ରହିଛି। ଆଜି ଆମେ ଏଠି ଦେଖୁଛୁ, ସୁଲଗ୍ନା ସ୍କୁଲ ଯେଉଁ ବିଜ୍ଞାନ ମେଳା ଏଠି ଚାଲିଛି, ଛୋଟ ଛୁଆମାନେ ବିଭିନ୍ନ ପ୍ରକାର ମେଳା କରିଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି, ଏଠି ସାଇବର ସେଫ୍ଟି, ସାଇବର ସୁରକ୍ଷା ଉପରେ ମଧ୍ୟ ବହୁତ ଗୁରୁତ୍ୱାରୋପ କରାଯାଇଛି। ସାଇନ୍ସ ଯେତେ ଡେଭଲପମେଣ୍ଟ କରୁଛି, ତା'ର ନେଗେଟିଭ୍ ଆସ୍ପେକ୍ଟକୁ ଆଡ୍ରେସ୍ କରିବାକୁ ମଧ୍ୟ ଏଠି ତା'ର ପ୍ରୋଜେକ୍ଟ ବି କରାଯାଇଛି। ଛୋଟ ଛୋଟ ପିଲାମାନେ, ବର୍ତ୍ତମାନ ଆପଣ ଜାଣିଥିବେ, Cyber Safety Campaign 2025 ମଧ୍ୟ ବର୍ତ୍ତମାନ ଚାଲିଛି, ବାଲେଶ୍ୱର ଚାପ୍ଟର ମଧ୍ୟ ଚାଲିଛି। ତ ବର୍ତ୍ତମାନ ସେ ରିଲେଟେଡ଼ ମଧ୍ୟ କନସେପ୍ଟକୁ ଏଠି ପିଲାମାନେ ଆଡପ୍ଟ କରିଛନ୍ତି। ଆଉ ଲୋକଙ୍କୁ କେମିତି ସାଇବର ସୁରକ୍ଷା ସହିତ ସାଇନ୍ସକୁ କେମିତି ଆଗକୁ ବଢ଼ାଇବା, ସାଇଣ୍ଟିଫିକାଲ ସ୍କିଲ୍କୁ କେମିତି ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବା, ସେ ରିଲେଟେଡ଼ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମାଧ୍ୟମରେ ପିଲାମାନେ ସାମ୍ନାକୁ ଆଣିଛନ୍ତି।
କ୍ରିଏଟିଭ୍ ଆଇଡ଼ିଆ, ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ବିକଶିତ କରିବା, ପିଲାଙ୍କ ଭିତରେ ମୋରାଲ ସ୍କିଲ୍କୁ ଡେଭଲପମେଣ୍ଟ କରିବା, ପିଲାଙ୍କ ଭିତରେ ଟିମ୍ ୱାର୍କ କରିବା, ଯାହାଦ୍ୱାରା ପିଲାମାନଙ୍କ ଭିତରେ ଇନୋଭେଟିଭ୍ ଆଇଡ଼ିଆ ତିଆରି ହେବ। ପିଲାମାନେ ଆଗକୁ ଆଜିକା ଡେଟ୍ରେ ଯେଉଁ ଟାଇପ୍ରେ କମ୍ପିଟିସନ୍ ହେଲାଣି, ଯେଉଁ ଟାଇପ୍ରେ ମୋରାଲ ଡେଭଲପମେଣ୍ଟ ହେଉଛି, ଯୁଗ ଯେଉଁ ଟାଇପ୍ରେ ଡେଭଲପମେଣ୍ଟ ହେଉଛି, ସଫ୍ଟୱେର୍ ଯେଉଁ ଟାଇପ୍ରେ ଡେଭଲପମେଣ୍ଟ ହେଉଛି, ପିଲାମାନେ କ'ଣ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର କାମରେ କାମ କରିପାରିବେ। ତା ସହିତ ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି, ଏବେ ଯେଉଁଟା ସାଇବର ସ୍କାମ୍ ହେଉଛି, ବହୁତ ଏଜୁକେଟେଡ଼ ଲୋକ ଏବଂ ବହୁତ ଭଲ ଭଲ ଲୋକ ସେଥିରେ ଇନଭଲଭମେଣ୍ଟ ରହୁଛନ୍ତି। ସେଥିରେ କେମିତି ପିଲା ଶିଖିବା ଦରକାର। ଯେହେତୁ ଆମେ ସମସ୍ତେ ମୋବାଇଲ ସହିତ ଜଡ଼ିତ ରହୁଛେ, ମାନେ ଘରେ ଆମେ ସମସ୍ତେ ଗୋଟେ କୋଣରେ ଘରେ ଭିତରେ ରହିଲେ, ସମସ୍ତେ ବାପା ମା' ପାଖରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ଭିତରେ ଆମେ ଜଡ଼ିତ ରହୁଛେ, ଆମେ ବାହାରକୁ ବାହାରି ପାରୁନେ। ଇଏ ହେବା ଦ୍ୱାରା କ'ଣ, ପିଲା ବାହାରକୁ ଆସିଲା ପରେ ସେମାନଙ୍କ ଭିତରେ ମାନେ ମାନସିକ ସ୍ତରରେ ଡେଭଲପମେଣ୍ଟ ହେବ, ମାନେ ଶାରୀରିକ ହେଉ, ମାନସିକ ହେଉ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେବ, ଯାହାଫଳରେ ପିଲାମାନେ ଆଗକୁ ଯାଇପାରିବେ ଏବଂ ନିଜର ଯେଉଁ ମାନେ ଭବିଷ୍ୟତ ପ୍ଲାନ୍ ଅଛି ସେଥିରେ ମଧ୍ୟ ସେମାନେ କାମ କରିପାରିବେ।